भाई प्रेम से
ରାଧେ।
ରାଧେ।
बोलो भाई पवन पुत्र हनुमान वीर की, माँ
ଜୟ।
ଜୟ।
माणकेश्वरी की।
ଜୟ।
ଜୟ।
श्री हरि
ଆହା।
हरि
ଆହା।
हरि।
ହରି।
ओ
ହରି।
धिनिता धिनिता धैया धिनिता धिनिता धैया धिनिता धिनिता धैया धिनिता धिनिता धैया बोल हरि।
ହଁ।
ओम गणे नारायण रुद्रे अंबिके भास्करे तथा
ତଥା।
भिन्ना भिन्न न कर्तव्यम पंचदेव नमस्तुते।
ନମସ୍ତୁତେ।
गुरु ब्रह्मा गुरु विष्णु गुरुदेव महेश्वर
ମହେଶ୍ୱର।
गुरु साक्षात परम ब्रह्म तस्मै श्री गुरुभ्यो नमः।
ତସ୍ମୈ ଶ୍ରୀ ଗୁରବେ ନମଃ।
ताता हरे तिथि कृष्ण तिथि ब्रह्म रूपेणे दे दे नित्यानंद देवेश चाचा जगत पालोक।
ଲୋକ।
टाटा हंडिच गोखिका नाना नाम संकीर्तन्य भाई भाई नित्यानंद गौरांग हरि मंत्रेण।
ଆଚ୍ଛା ଆଚ୍ଛା ଆଚ୍ଛା। ଆନନ୍ଦ ହରି
बाबू माने रे
ଓ।
ଆଜ୍ଞା।
पालिया होइकरी हैं ଆସିଥାନ୍ତି, हैं ତିନି ଲୋକ ହେଇକରି ଦାସକାଠିଆ ମଧ୍ୟ କରନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନିଟି ଗୋବିନ୍ଦ ସେଥିରେ ଶବ୍ଦ ଉଚ୍ଚାରଣ କରାହୋଇଛି।
ଗୋବିନ୍ଦ। ହଁ। ତିନୋଟି ଗୋବିନ୍ଦ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି?
ଆଜ୍ଞା।
କାହିଁକି?
ବକ୍ତା, କୋରତା, ଶ୍ରୋତା, ମାନେ ତିନି ଲୋକଙ୍କୁ ମଧ୍ୟ ସମାନ ଭାବରେ ସେ ଫଳ ପ୍ରାପ୍ତି ହୁଏ।
ଶ୍ରୋତା। ଆଚ୍ଛା ଆଚ୍ଛା। ହଁ ହଁ। ହୁଏ।
ଯିଏ କରଉଥାଏ,
ହଁ ହଁ।
ଆଜ୍ଞା।
ଯିଏ ଶୁଣୁଥାଏ, ଯିଏ ଗାଉଥାଏ,
ଆଚ୍ଛା ଆଚ୍ଛା। ଗାଉଥାଏ।
ଆଜ୍ଞା।
ସେଥିର୍ଲାଗି ବୋଲି ବାବୁରେ ତିନିଟା ଗୋବିନ୍ଦ ବୋଲି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ ହଁ। ଗୋବିନ୍ଦ।
ହେଥିର୍ଲାଗି ତିନି ଲୋକ ଆମେ ଆସିକରି ସେଇ ଭାଗବତକେ ଆମେ ଉଚ୍ଚାରଣ କରିକରି ଯେନ୍ଟା ବ୍ୟାସଦେବ କହି ଯାଇଛନ୍, ଶ୍ରୀ
ହଁ ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ।
ଆଜ୍ଞା।
ଗଣେଶ ଲିଖିକି ଯାଇଛନ୍, ଆଉ ପରୀକ୍ଷିତ ଯେନ୍ଟାକି ପାନ କରିଛନ୍, ଆଉ ଶୁକଦେବ ଯେନ୍ଟାକି ତାଙ୍କର ମୁଖାର ବିନ୍ଦଠୁ କହି ଯାଇଛନ୍ ସେହି ଭାଗବତ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହଁ, କହିଛନ୍ କହିଛନ୍ ସେମାନେ ସେଇ ଭାଗବତ।
ଆମେ ଆଜି ଯେନ୍ଟା ହେବା ଆମର
ହଁ ହଁ। ଆଚ୍ଛା ଆଚ୍ଛା।
ସୁଗଜନ ମାନଙ୍କୁ, ଭାଇ ବନ୍ଧୁ ଇଷ୍ଟମିତ୍ର ଯାହା ଅଛନ୍ ସମକୁ, ସେ ଭାଗବତ ଶୁଣିଲେ କାଇଥିଲା କି ବାବୁ?
ହଁ। ଯେନ୍ଟା ହେବା ଦର୍ଶକ ମାନଙ୍କୁ ଶୁଣାମା ଆମେ ଟିକେ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ। କାଁ ଥିଲା କି?
ହରି, ଯେ କି ସାରା ସଂସାରର ପାପକେ ହରଣ
ହରି। ହଁ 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 ହଁ।
ହରଣ କରସି ଆଜ୍ଞା।
କରିପାରସି, ତାକେ କୁହାଯାଏ ହରି।
ଆଚ୍ଛା, ହରି କୁହାଯାଏ।
ହରି ଆଜ୍ଞା।
ସେଥିଲାଗି ବୋଲେ ଆମେ ହରି ଉଚ୍ଚାରଣ ପହଲାନୁ କରିକରି ବାବୁ ସେଇ ଭଗବାନ ନାରାୟଣ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ଆମେ ଉଚ୍ଚାରଣ କରିକିରି ଡାକିକରି ତାକୁ, ତ ସେ ମା ବୀଣା ପାଣି ଯଦି ବି ସାରା ସଂସାରକେ ସେ ଜଗତର ମା ହୋଇଛନ୍,
ହଁ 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 ହଁ। ଆଚ୍ଛା ଆଚ୍ଛା। ଉଚ୍ଚାରଣ କରିକିରି। ଆଚ୍ଛା ଆଚ୍ଛା, ଆସ୍ଥାନ ଦେମା। ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ
ଆଜ୍ଞା।
ଆଉ ବିନା ବିଦ୍ୟା ମାନେ ବିନା ପୁସ୍ତକ ଧାରିଣୀ ବିଦ୍ୟା ପ୍ରଦାୟିନୀ, ତ ସେମାନେ ବି ଆମର କଣ୍ଠେ ବସିକରି ଭଲ ଭଲ ସୁମତି ଜିନିଷମାନଙ୍କୁ ଯଦି କହିଗଲେ ତ
ହଁ ହଁ। ହେଲେ ବୀଣା ପାଣି ମା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆଜ୍ଞା।
ଆମର ବକ୍ତା ଶ୍ରୋତା ମାନେ ଯେନ୍ଟା ହେବା ଶ୍ରୀଗଞ୍ଜନ ମାନେ ଶୁଣିବେ ସେଟାକେ, ବୁଝୁଛୁ କି ନି?
ଆଚ୍ଛା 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 ଆଚ୍ଛା। ହଁ ହଁ ହଁ
ନହେଲେ ସେ କୁମ୍ଭକର୍ଣ୍ଣ ବାବୁ, ଯାହାକି ରାବଣର ଭାଇ କହିକରି କହୁଛୁ, ସେ ଦିନେ କେ କାଣା କହିଥିଲେ ଜାଣୁଛୁ?
ହଁ ହଁ। ସବୁ ଶୋଇ ଶୋଇ। ଆଚ୍ଛା ଆଚ୍ଛା। କାଣା କହିଥିଲେ?
ଆଜ୍ଞା।
ସେ ଆସନ ମାନେ ଦିନେକେ ବହୁତ ତପସ୍ୟା କରିକରି ନିଦ୍ରା ମାନେ ଇନ୍ଦ୍ର ଆସନକେ ଭୋଗ କରବାର ଲାଗି ବୋଲି ସେ ଚେଷ୍ଟା କରିଥିଲା।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଚେଷ୍ଟା କରିଥିଲେ।
ହେଲା ଭଗବାନ କାଣା କଲେ?
କାଣା କଲେ?
ସେ ସରସ୍ୱତୀ ମାକେ ପଠେଇ କରି କଣ୍ଠେ ବସେଇ କରି ସେ ନିଦ୍ରା ଆସନ ମଗେଇ କରି ସେ ତାକେ 6 ମାସ ତକ ବାବୁରେ ତାକେ ନିଦ୍ରାରେ ମଗ୍ନ କରିକିରି ତାକେ ଶୋଇ ଦେଇଛନ୍, ଜାଣୁଛୁ?
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ। ଆଚ୍ଛା। ହଁ, ପୁରା ଶୋଇ ପଡ଼ିଥିଲେ ସେମାନେ।
ସେଇ ମା ବୀଣା ପାଣିକେ ଯାହାର ଲାଗି ବୋଲି ବାବୁ ମୂର୍ଖ କାଳିଦାସ ବି ପଣ୍ଡିତ ହେଇଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ପଣ୍ଡିତ ହେଇଥିଲେ।
ବେକେ ସେଟା ଚତୁର୍ମୁଖୀ ଭାଗବତ ବାବୁ ବ୍ୟାସ ଦେବ ଯେନ୍ଟା କହିଯାଇଛନ୍, ଶ୍ରୀ ଗଣେଶ ଲିଖିଛନ୍, ସେଥିଲାଗି ଭାଗବତ।
ତାକୁ ଡାକମା କାଁ? ହଁ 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 ହଁ।
କାହିଁଥିଲାଗି ଭାଗବତ ଜାଣୁଛୁ?
ଭାଗବତ।
ସଂସାରରେ ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ, ସେ ଲାଗି ଭା ଅକ୍ଷର ପହିଲା ଶବ୍ଦ ଲାଗଲା ବାବୁ, ଜାଣୁଛୁ?
ହଁ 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 ହଁ। ଯାର ନାମେ। ହଁ ହଁ।
ତାରପରେ କାଣା ଅଛି ଜାଣୁଛୁ?
ର।
ଭା ଗ, ଗରେ ଗଣେଶ ଯେନ୍କି ଲିଖି ଚାଲିଛନ୍, ଗରେ ବ୍ୟାସଦେବ କହି ଚାଲିଛନ୍ ତାର ତତ୍ତ୍ୱ, ବୁଝୁଛୁ କି ନି?
ଭାଗ। ଯେନେ ଜାଣିଛ ଗଣେଶ। ଲିଖି ଚାଲିଛନ୍। ବ୍ୟାସଦେବ କହି ଚାଲିଛନ୍। ହଁ। ଭାରତ।
ଭାରତ ତାର ତତ୍ତ୍ୱ ସାରାଂଶ, ଯେନ୍ଟା ଗୀତାର ସାରାଂଶ କହୁଛି, ତାକେ ବିଖ୍ୟାତ କରିକିରି ବାବୁ ପରୀକ୍ଷିତ ଯାକେ ପାନ କରେଇଛନ୍।
ଭାଗବତ। ଚାରିଟା। ହଁ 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 ହଁ। ଆଚ୍ଛା। ବିଖ୍ୟାତ କରିକିରି। ହଁ ହଁ ହଁ।
କେନ୍ତା ଜାଣିଛୁ?
କେନ୍ତା କରିଛନ୍ ସେଟା ଟିକେ ବୁଝାମା ବୋଲେ କାନ।
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୁରୟେ।
ତମ
ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ।
ନନ୍ଦ ମାଧବ।
ଶ୍ରୀ ଭଗବାନ ଭାବୁତାନାଂ ଚ ମୁଖସ୍ଖଳିତମକ୍ଷର
ହଁ ହଁ।
ତ୍ରିଅକ୍ଷର ମହାବୀର୍ଜଂ ଅନନ୍ତଂ ତଂ ନିୟୋଜୟେ। ଚତୁର୍ବିଂଶତି ବ୍ରାହ୍ମଣଂ ଚତୁର୍ଶ୍ଲୋକେ ଚ ନାରାୟଣ ନାରଦಂ ଦଶମ ଶ୍ଲୋକେ ବ୍ୟାସ ଚୈବ ସୁତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ
ଆଚ୍ଛା ଆଚ୍ଛା।
ଶୁକଭ୍ୟମୁପଦେଶେନ ପରୀକ୍ଷିତଂ ନିୟୋଜୟେ। କୃଷ୍ଣ ଉଦ୍ଧବ ସମ୍ବାଦಂ ଶୁକ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦಂ ମଦ୍ଭଦ୍ ଭାବୁକା ଜନା ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବାବୁରେ କାଣା କହି
ଓ
ଆଜ୍ଞା।
ଜାଣୁଛୁ?
ହଁ, କାଣା କହିଛି?
ତ୍ରିଅକ୍ଷରମ
ହଁ ହଁ, ତିନିଟା ଅକ୍ଷର।
ହିଲିଂ କିଲିଂ ସିଲିଂ ବାବୁ, ଗଙ୍ଗା ଯମୁନା ସରସ୍ୱତୀ ବ୍ରହ୍ମା ବିଷ୍ଣୁ ମହେଶ,
ସିଲିଂ। ହଁ ହଁ। ସରସ୍ୱତୀ, ବିଷ୍ଣୁ, ମହେଶ୍ୱର, ସ୍ୱର୍ଗ ମଞ୍ଚ ପାତାଳ,
ମହେଶ୍ୱର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାବୁ ତିନି ଅକ୍ଷର ଅ ଉ ମ କହିକିରି ତିନିଟା ବସିଛନ୍ ବ୍ରହ୍ମା ବିଷ୍ଣୁ, କାକେ ଭିନ୍ନ ଭିନ୍ନ ନ କରିବନି ବାବୁରେ, ଜାଣୁଛୁ କି ନି?
ପାଣି ପବନ ଅଗ୍ନି। ହଁ ହଁ। ହଁ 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 ହଁ।
ସେଥିର୍ଲାଗି ବୋଲି ସେମାନେ ତ୍ରିଅକ୍ଷର ମହାବୀର୍ଯ୍ୟ ଅନନ୍ତଂ ତଂ ନିୟୋଜୟେତ୍, ବୁଝୁଛୁ କି ନି?
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଚତୁର୍ବିଂଶତି ବ୍ରାହ୍ମଣ ଚତୁର୍ଶ୍ଲୋକେ ଚ ନାରାୟଣ ନାରଦମ ଦଶମ ଶ୍ଲୋକେ ବ୍ୟାସ ଚୈବ ସୁତାନି ଚ ଅଷ୍ଟାଦଶ ସହସ୍ରେଷୁ ବାବୁ, କେତେ ଜାଣୁଛୁ?
ନାରାୟଣ। ହଁ ହଁ ହଁ। ସହସ୍ରେ। ହଁ ହଁ।
100 ମାନେ 10 ଆଉ 8 18, 18,000 ଶ୍ଲୋକ ବାବୁ, ବ୍ୟାସଦେବ କହିଯାଇଛନ୍, ଶ୍ରୀ ଗଣେଶ ଲିଖି ଯାଇଛନ୍।
ଅଷ୍ଟାଦଶ କହିଲେ। ହଁ ହଁ। 18। ହଁ ହଁ ହଁ। ଆଚ୍ଛା ଆଚ୍ଛା। ଅଷ୍ଟାଦଶ। ହଁ ହଁ ହଁ।
18,000 ଥୁ ବାବୁ।
ହଁ।
ଶ୍ରୀମଦ୍ ଭାଗବତ ଗୀତା କହିକିରି 700 ଶ୍ଲୋକ ଆନିକରି ସେନେ ଥୁଇଛନ୍।
ହଁ। ହଁ। ଥୋଇଛନ୍।
ହେଁ।
ହଁ।
ସେଥିଲାଗି କହିଲା ଚତୁର୍ମୁଖୀ ଭାଗବତ।
ଭାଗବତ।
ଯାହାକେ ଭାଗବତ ବି କହିছে।
ହଁ ହଁ।
ସେଟା ସେ ଗୀତାର ବାବୁ ମହାତ୍ମ୍ୟ।
ହଁ ହଁ। ମହାତ୍ମ୍ୟ।
ହେଁ,
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଯାକେ ଶୁଣିକରି ସାରା ସଂସାରର ପାପଟା ମାନେ ମୋଚନ ହେସି।
ପୁରା ଦୂର ହେଇଯାଉଛେ।
ହେଁ, ବେଲକେ ପହଲା ସେ ଜଗତର ଜନନୀ ଆମର ଆଦିଶକ୍ତି କେ ଟିକେ ସୁବର୍ଣ୍ଣା କରୁ, ସେତକେ ସେ ଭାଗବତ କେ ଟିକେ ଧର୍ମ।
ଯେ ଶୁଣବା ବି। ହଁ ହଁ। ଆଚ୍ଛା। ହଁ। ସୁବର୍ଣ୍ଣା କରୁ।
ହେଁ,
ଆଚ୍ଛା ଆଚ୍ଛା। ହଁ ହଁ।
ଈଶ୍ୱରୀ କରୁଣାମୟୀ ଜଗତ ଜନନୀ, ଈଶ୍ୱରୀ କରୁଣାମୟୀ
ଆଚ୍ଛା ଆଚ୍ଛା ଆଚ୍ଛା। ପରି କରୁଣାମୟୀ
ଜଗତ ଜନନୀ ମା,
ଜଗତ
ଆଚ୍ଛା, ଈଶ୍ୱରୀ କରୁଣା
ଈଶ୍ୱରୀ କରୁଣାମୟୀ।
ବାବୁରେ।
ଓ
ଆଜ୍ଞା
କାଣା କହୁଛି ଜାଣିଛୁ?
କାଣ କହିଛି?
ଈଶ୍ୱରୀ କରୁଣାମୟୀ
କରୁଣାମୟୀ
ଆଜ୍ଞା।
ଜଗତ ଜନନୀ।
ଜନନୀ।
ହେଁ,
ହଁ ହଁ। ଆଚ୍ଛା ଆଚ୍ଛା। ଜଗତ ଜନନୀ।
ତାର ତଲେ କାଣା କହୁଛି ଜାଣୁଛୁ?
କାଣ କହିଛି ଆଉ?
ହେଁ,
ହଁ।
ସେ ବ୍ରଜବାସିନୀ ମା,
ଆଚ୍ଛା ଆଚ୍ଛା।
ଈଶ୍ୱରୀ
ଈଶ୍ୱରୀ କରୁଣାମୟୀ,
ଧାତ୍ରେ ଧା ଧାତ୍ରେ ଧା ଧା ଈଶ୍ୱରୀ
କରି
କରୁଣାମୟୀ
କରୁଣାମୟୀ
ଜଗତ ଜନନୀ ମା,
ଈଶ୍ୱରୀ
ଈଶ୍ୱରୀ କରୁଣାମୟୀ।
ବାବୁରେ।
ଓ ଆଚ୍ଛା ଆଚ୍ଛା।
ଜୟ ଜୟ ଭଗବତୀ, ଜୟ
ଜୟ ଜୟ ଭଗବତୀ,
ଶ୍ରୀ ବ୍ରଜବାସିନୀ ମା
ଈଶ୍ୱରୀ କରୁଣାମୟୀ,
ଶ୍ରୀ
ଜଗତ ଜନନୀ ମା,
ଧାତ୍ରେ ଆଚ୍ଛା
ଈଶ୍ୱରୀ କରୁଣାମୟୀ।
ଓ ଧିନି ତାଗେ ଧିନି ତାଗେ ଧିନା ଧା ବାବୁରେ।
ଓ ଆଚ୍ଛା ଆଚ୍ଛା।
କୃଷ୍ଣ ଲୀଳା ପ୍ରଦାୟିନୀ ଅଭୟ
ଅଭୟ ବରଦା,
ଅଭୟ
ଅଭୟ ବରଦା।
କୃଷ୍ଣ ଲୀଳା ପ୍ରଦାୟିନୀ ଅଭୟ ବରଦା, ଅଭୟ ବରଦା। ମହାଯୋଗ ପୂର୍ଣ୍ଣମାସୀ ମା
ହଁ।
ମହାଯୋଗ ପୂର୍ଣ୍ଣମାସୀ,
ସୁପ୍ରସନ୍ନ ସଦା ମା ଈଶ୍ୱରୀ କରୁଣାମୟୀ ଜଗତ
ଜଗତ ଜନନୀ ମା,
ଈଶ୍ୱରୀ
ଈଶ୍ୱରୀ କରୁଣାମୟୀ।
ହଁ ହଁ।
ନମସ୍ତେ ନମସ୍ତେ ଦେବୀ ମାତା କାତ୍ୟାୟିନୀ, ମାତା କାତ୍ୟାୟିନୀ।
ଲାଗିଥାଉ।
ନମସ୍ତେ ନମସ୍ତେ ଦେବୀ
ମାତା କାତ୍ୟାୟିନୀ, ମାତା କାତ୍ୟାୟିନୀ।
ମାତା କାତ୍ୟାୟିନୀ। କହେ ବଂଶୀଧର ଭକ୍ତ,
କହେ ବଂଶୀଧର ଭକ୍ତ,
କହେ ବଂଶୀଧର ଭକ୍ତ,
କହେ ବଂଶୀଧର ଭକ୍ତ,
କରୁଛି ଦୟିନୀ ମା ଈଶ୍ୱରୀ କରୁଣାମୟୀ,
ଓ।
କାଣା କହୁଛି ଜାଣୁଛୁ?
କାଣା କହୁଛି?
ଜଗତ ଜନନୀ।
ଜନନୀ।
ହେଁ, ଈଶ୍ୱରୀ।
ଈଶ୍ୱରୀ କରୁଣାମୟୀ। ହଁ ହଁ।
କରୁଣାମୟୀ।
ମୟୀ।
ବୁଝୁଛୁ?
ହଁ ହଁ।
ଈଶ୍ୱରୀ କିଏ ଜାଣୁଛୁ?
କିଏ?
ସେଇ ପରମପିତା ପରମେଶ୍ୱରଙ୍କର ସେହି ଜଗତ ଜନନୀ ମା ଦୁର୍ଗା, ଦୁର୍ଗତି ନାଶିନୀ ସେହି ପାର୍ବତୀ।
ସେଇ ଈଶ୍ୱର। ଦୁର୍ଗା। ସେଇ ପାର୍ବତୀ।
ବୁଝୁଛୁ?
ହଁ ହଁ।
ତାକେ କହୁଛେ ହେଁ ଯେ ଈଶ୍ୱରୀ କରୁଣାମୟୀ।
କରୁଣାମୟୀ।
ଜଗତ ଜନନୀ।
ହଁ ହଁ ହଁ।
ହେଁ, କୃଷ୍ଣ ଲୀଳା ପ୍ରଦାୟିନୀ, ମାନେ କୃଷ୍ଣ ଲୀଳା।
ପ୍ରଦାୟିନୀ। ହଁ ହଁ ହଁ।
ବୁଝୁଛୁ କି ନି?
ହଁ।
ଯେନ୍ଟା ସଂସାର ଥି ସତ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ଅଛି।
ଆଚ୍ଛା ଆଚ୍ଛା। ହଁ ହଁ।
କେନ୍ତା ଅଛି ଜାଣିଛୁ?
କେନ୍ତା ଅଛି?
ହେଁ, ଆରେ ସତ୍ୟ ଯୁଗରେ ପ୍ରହ୍ଲାଦ ଛଲେ ହିରଣ୍ୟାକ୍ଷ ଘରେ ହେଲା।
ହେଲ।
ଆରେ ସତ୍ୟ ଯୁଗରେ ପ୍ରହ୍ଲାଦ ଛଲେ ହିରଣ୍ୟାକ୍ଷ ଘରେ ହେଲା।
ହେଲ।
ସ୍ତମରୁ ବାହାରି ଆହେ ଦେବ ହରି,
ତମରୁ ବାହାରି ଆହେ ଦେବ ହରି,
ସ୍ତମରୁ ବାହାରି ଆହେ ଦେବ ହରି।
ଆହେ ଦେବ ହରି, ତମରୁ ବାହାରି ଆହେ ଦେବ ହରି।
ବାବୁରେ, ତାରପରେ କାଣା କହୁଛି
ଓ
କାଣା କହିଛି?
ଜାଣୁଛୁ? ଆରେ ହିରଣ୍ୟାକ୍ଷ ନାଶ କଲ ହେ ତୁମେ ଯଶ ରଖିଲ, ହିରଣ୍ୟାକ୍ଷ ନାଶ କଲ ଯଶ ରଖିଲ, ହିରଣ୍ୟାକ୍ଷ ନାଶ।
ହିରଣ୍ୟାକ୍ଷ କଲ ହେ ତୁମେ ଯଶ ରଖିଲ, ହିରଣ୍ୟାକ୍ଷ ନାଶ କଲ ହେ ତୁମେ ଯଶ ରଖିଲ।
ଧେଇ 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 ଧେଇ। ବାବୁରେ, କାଣା କହୁଛି ଜାଣୁଛୁ?
ଓ, କାଣା କହିଛି?
ଏ ସତ୍ୟ ଯୁଗରେ ପ୍ରହ୍ଲାଦ ଛଲେ ହିରଣ୍ୟାକ୍ଷ ଘରେ ହେଲ, ହେଁ, ଆଉ ସ୍ତମରୁ ବାହାରି ଆହେ ଦେବ ହରି, ହିରଣ୍ୟକଶିପୁ ନାଶ କଲ ହେ ତୁମେ ଯଶ ରଖିଲ।
ହଁ ହଁ। ପହଲା ଛରେ ହେଲ। ହଁ। ବାହାରି ଦେବ ହରି ନାଶ କଲ, ଯଶ ରଖିଲ।
ତାର ପଛେ କାଣା କହୁଛି ଜାଣୁଛୁ?
ହଁ
ଆରେ ତ୍ରେତୟା ଯୁଗରେ ରାମ ଅବତାରେ ବନକୁ ଗମନ
ହଁ ହଁ।
କଲ।
କଲ, ବୋଲ। ସେଠାରେ ସୀତାଙ୍କୁ ହରିଲା ରାବଣ, ଆରେ ସେଠାରେ ସୀତାଙ୍କୁ ହରିଲା
ହଁ।
ହରିଲା ରାବଣ,
ରାବଣ, ରାବଣକୁ ବଧ କଲ ହେ ତୁମେ ନାମ ରଖିଲ,
ରାବଣକୁ ବଧ କଲ ହେ ତୁମେ ନାମ ରଖିଲ,
ରାବଣକୁ ବଧ କଲ ହେ ତୁମେ ନାମ ରଖିଲ, ରାବଣ।
କଲ ହେ ତୁମେ ନାମ ରଖିଲ,
ରାବଣକୁ ବଧ କଲ
କଲ ହେ ତୁମେ ନାମ ରଖିଲ।
ଧେଇ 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 ଧେଇ। ବାବୁରେ, କାଁ କହୁଛି ଜାଣୁଛୁ?
ହୋ,
ଆଜ୍ଞା।
ହେଁ, ତ୍ରେତୟା ଯୁଗରେ ରାମ ଅବତାରେ ବନକୁ ଗମନ କଲ,
କାଣା କହୁଛି? ହଁ ହଁ। ହଁ ହଁ। ବନକୁ ଗମନ କଲ।
ଆହା,
ଆରେ ହଁ ହଁ।
ଆଉ ସେଠାରେ ସୀତାଙ୍କୁ ହରିଲା ରାବଣ, ରାବଣକୁ ବଧ କଲ ହେ
ସତ କଥା ଆଜ୍ଞା, ସତ କଥା।
ବଧ କଲ ହେ ତୁମେ ଯଶ
ତୁମେ
ନାମ ରଖିଲ, ଯଶ ରଖିଲ ଆଜ୍ଞା।
ରଖିଲ, ଯଶ ରଖିଲ, ନାମ ରଖିଲ ସବୁ।
ଯଶ କୀର୍ତ୍ତି ନାମ ରଖିଲ। ହେଁ, ତାର ପଛେ କାଁ କହୁଛି ଜାଣୁଛୁ?
ହଁ। ଆଉ କାଣା ଅଛି?
ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଗୋପୀଙ୍କ ମନ ମୋହିଲ।
ତାରେ ହିଲା।
ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଗୋପୀଙ୍କ ମନ ମୋହିଲ,
ହଁ ହଁ।
ହିଲ।
ଗୋପପୁର ଛାଡ଼ି ମଥୁରାକୁ ଆସି, ଆରେ ଗୋପପୁର ଛାଡ଼ି ମଥୁରା,
ବସି ପୁର ଛାଡ଼ି ମଥୁରାକୁ ଆସି
ମଥୁରାକୁ ଆସି
ଆରେ କଂସ ବୀର ନାଶ କଲ ହେ ତୁମେ ଯଶ ରଖିଲ, କଂସ ବୀର ନାଶ କଲ ହେ।
କଲ ହେ ତୁମେ ଯଶ ରଖିଲ।
ଧେଇ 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 ଧେଇ। ଆଉ କାଣା କହୁଛନ୍ ଜାଣୁଛୁ?
ହଁ ହଁ।
ଆଜ୍ଞା
ଏ କଲି ଯୁଗରେ, ହେଁ, କଲି ଯୁଗ କେନ୍ତା ହେଲା ବୁଝୁଛୁ?
ହଁ ହଁ। ହଁ। ଦ୍ୱାପରଟା कैसे ହେଇছে?
ଦ୍ୱାପର ଯୁଗଟା ତ କୃଷ୍ଣ ଅବତାର ଥି ଦେଖୁଛୁ ଗଲା, ହେଁ, ଗୋପୀମାନଙ୍କର ମନ ମାଇକରି କଂସକେ ନାଶ କଲେ, ଭାରାକେ ଉଦ୍ଧାର କରିକିରି ରଖଲେ।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ, କଣ ସବୁ ନାଚ କରି। ହଁ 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 ହଁ।
ତାକେ କଲି ଯୁଗର ଫେର ଗୋଟେ ଅବତାର।
ହଁ, ଅଛି ନା ଏଇଟା।
ହେଁ, ଆରେ ଏ କଲି ଯୁଗରେ ରଙ୍ଗା ଅବତାରେ ଦାରୁ ବ୍ରହ୍ମ ରୂପ ହେଲ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଓ, ହଁ ହଁ।
ବାବୁରେ, କାଣା କହୁଛନ୍ ଜାଣୁଛୁ? ଏ କଲି ଯୁଗରେ ରଙ୍ଗା ଅବତାରେ, ବୁଝୁଛୁ, ଦାରୁ ବ୍ରହ୍ମ ରୂପ ହେଲ, ହେଁ,
ହଁ ହଁ। ରଙ୍ଗା ଅବତାରେ ଦାରୁ ବ୍ରହ୍ମ ରୂପ ହେଇ ହେଲ। ହଁ। ଆଉ ହଁ ହଁ।
ଆଉ ନୀଳାଚଳ ଯାଇ, ହେଁ, ଜଗନ୍ନାଥ ହୋଇ, ବୁଝୁଛୁ, ପତିତ ପାବନ ଉଡ଼ାଇଲ ହେ ତମେ ନାମ ରଖିଲ।
ହଁ। ହୋଇ। ହଁ ହଁ। ଉଡ଼ାଇଲ ହେ ଯଶ ରଖିଲ। ହଁ, ଆଚ୍ଛା ଆଚ୍ଛା, ନାମ ରଖିଲ।
ବୁଝୁଛୁ?
ହଁ
ପତିତ ପାବନ ବାନାଟି ଯାର ନା, ହେଁ, ବୁଝିଲ କି ନି?
ହଁ ହଁ। ହଁ ହଁ। ହଁ ହଁ।
ଆଜ୍ଞା।
ନୀଳ ଚକ୍ରେ
ହଁ ହଁ।
ଦେଖ ଉଡୁଛି ବାନା।
ପତିତ ପାବନ ବାନାଟି ଯାର ନା,
ଆହା ନା
ପତିତ ପାବନ ବାନାଟି ଯାର।
ଯାର ନା।
ବାବୁରେ, ସେତ୍କି ଲାଗି ବୋଲି ସେ କୃଷ୍ଣ ନାମ କି ବାବୁରେ, ହେଁ ସବୁବେଳେ ପାର୍ବତୀ କଥା ଈଶ୍ୱର କେ, ହେ ପ୍ରଭୁ, ମତେ ଟିକେ ସବୁବେଳେ ଶୁନେଇଥାନ୍ତ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ହେ ପ୍ରଭୁ,
ତମେ କାଣା ଶୁନି ଯାଅ ସତ୍ସଙ୍ଗ ବୋଲି କାଁଟା ଯେ ମତେ ଟିକେ ଶୁନ।
ହଁ କାଣା ଖାଲି ଲୋକ ଜମସନଟା କାଣା ଜାନସର ପାଉଛୁଁ, ସେଥିରେ କିଛି ଅଛି ସେଥି?
ହେଁ ବେକେ ଏଇଟା ଈଶ୍ୱର କହୁଛନ୍ ଯେ ବେଳି ଆଉ ଏଇଟା 12,000 ଶ୍ଲୋକ ପରେ 12 ସ୍କନ୍ଦ ବନଛେ ଆଉ 6000 ଶ୍ଲୋକ ହେଁ ମହାଭାରତ ବନଛେ ବାବୁ, ବୁଝିଛୁ କି ନି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ମହାଭାରତ ବଞ୍ଚି। ଆଚ୍ଛା ଆଚ୍ଛା।
ହେଥିର୍ଲାଗି କହିଲା ଯେ ଆରେ ହରିବଂଶ ପଦ ଯେହୁଁ କର୍ଣ୍ଣରେ ଶୁଣିବ ଯେ ଭଜ ଗୋବିନ୍ଦ,
ରାମ
ଅଶେଷ ପାତକ ତାର ଦହନ ହୋଇବ ଯେ ଭଜ।
ଭଜ
ଭଜ ଗୋବିନ୍ଦ ରାମ।
ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ ଯେ,
ଭଜ ଗୋବିନ୍ଦ ରାମ।
ଭଜ ଗୋବିନ୍ଦ ରାମ।
ଅଶେଷ ପାତକ ତାର ଦହନ ହୋଇବ ଯେ,
ଆଚ୍ଛା ଆଚ୍ଛା। ଭଜ
ଭଜ ଗୋବିନ୍ଦ ରାମ।
ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ ଯେ,
ଭଜ
ଭଜ ଗୋବିନ୍ଦ ରାମ।
ଅଶେଷ ପାତକ ତାର ଦହନ ହୋଇବ ଯେ।
ଭଜ
ଭଜ ଗୋବିନ୍ଦ ରାମ।
ଧେଇକ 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 ଧାଧିନି ଧା।
ଦେଇ ଦେଇ
ବାବୁରେ, କାଣା କହୁଛି ଜାଣୁଛୁ?
ହଁ ହଁ।
ହରିବଂଶ ପଦ ଯେହୁଁ ଅଶେଷ ପାତକ ତାର ଅନ୍ଧ ହୋଇଲେ ରେ ବାପ ବଞ୍ଝା ସ୍ତ୍ରୀ ଗର୍ଭେ ଦେଖ।
କର୍ଣ୍ଣରେ ଶୁଣିବ, ଦହନ ହୋଇବ, ନୟନ ଦିଶିବ, ପୁତ୍ର ଜନ୍ମ ହେବ।
ଶୁକମୁନି କହୁଛନ୍ତି ତୋ ଆଗେ
ଶୁଣ ପରକ୍ଷିତ
ଆହା
କହୁଛି କୃଷ୍ଣ।
ଜନ୍ମର ଚରିତ୍ର।
ବାବୁରେ, ସେ କୃଷ୍ଣର ଜନ୍ମ ଯେ ଶୁଣସି ତାର ଲାଖ ଲାଖ ଜନ୍ମର ପାପ ମାନେ ଦୂର
ଓ ଆଚ୍ଛା ଆଚ୍ଛା। ହଁ ହଁ ହଁ। ଦୂର ହେଇଆସି
ଦୂରୀଭୂତ ହେସି ଆଜ୍ଞା।
ହୋଇଯାଏସି।
ଆଉ ଥଇ ଲୋକ ଜମିଥିଲେ ଥରେ ହେଇଆସି କାଁ ହୋ, ସେଠି
ହେଁ
ନାଇଁ
କିଛି ଯାହାଟା ହେଲେ କେତେ ଘିଟିବାର କଥା।
ବେକେ ହେଥିର୍ଲାଗି ସେ କୃଷ୍ଣ ନାମ କେ ହେଁ ସବୁବେଲେ ସେ ଗପୁରା ବି ସେଥିଲାଗି ବୋଲି ସେ ଯଶୋଦା ମଗ୍ନ ହେଇକରି ହେଁ ସେ ଅକୁର ବି କାହିଁକିରି ମତେ ପଠାତା କେତେବେଲକେ ସେ କଂସ ଯେ ମୁଇଁ ଯାଇତି ସେ ରାମକୃଷ୍ଣକେ ଦର୍ଶନ କରତି ବାବୁ।
ଆଚ୍ଛା ଆଚ୍ଛା। ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ। ମୁଇଁ ହଁ ଦର୍ଶନ କରିକିରି।
ହେଁ ବେକେ ତାର ମହାତ୍ମ୍ୟ କହିକିରି ଯେନ୍ ବ୍ୟାସଦେବ କହିଯାଇଛନ୍ ଆଉ ଶ୍ରୀ ଗଣେଶ ହେଁ ଲେଖିଛନ୍।
ହଁ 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 ହଁ।
ହେଁ
ଲେଖିଲେ ଗଣେଶ ନିଜେ ଆଉ କେବେ ନ ହେବ ଶେଷ।
ଆଉ କାଣା କହୁଛନ୍ ଜାଣୁଛୁ? ହେଁ କେନ୍ତା ଭାଗବତଟା ଜନ୍ମ ହେଇଛେ ଯେ ହେଁ ଟିକେ ନା କହିଲେ ଆମର ଦର୍ଶକ ମାନେ ବି କେନ୍ତା ଜାଣିବେ ନାଇଁ?
ହଁ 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 ହଁ। କେନ୍ ଜାନବେ? ହଁ ହଁ।
ସେଥିର୍ଲାଗି ହେଁ ତାକେ ଆଦି ସେ ପରୀକ୍ଷିତ ରଜା କେନ୍ତା କହିଛନ୍ଟା ନାହିଁ?
ଆଚ୍ଛା ଆଚ୍ଛା। ହଁ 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 ହଁ।
ଏଇଟା କାଣା ହେଇଛି ଜାଣୁଛୁ? ହେଁ ଦିନେକା ପାର୍ବତୀ ପଚରଉଛନ୍ ଈଶ୍ୱରକେ, ହେ ପ୍ରଭୁ, ହେଁ ସଂସାର ଥି ହେଁ ସବୁଥିରୁ ହେଁ ଅତି ପୁଣ୍ୟବାନ କାହାକେ କୁହାଯାଏ?
କାଣା ହେଇଛେ? ହଁ ହଁ ହଁ। ଆଚ୍ଛା, କାଣା ହେଲା କହିଲେ ଯେ? ହଁ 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 ହଁ। କାହାକେ କୁହାଯାଏ?
ହେଁ ବେଲକେ ଏଇଟା ପାର୍ବତୀ ପ୍ରଶ୍ନ ପକାଉଛନ୍ ଈଶ୍ୱରକେ, ବେଲକେ କହୁଛନ୍ ଯେ ଆରେ ଶିଶୁପା ବୃକ୍ଷ ମୂଳରେ ଦେବ ପଶୁପତି ଯେ ଭଜ
ପ୍ରଶ୍ନ ପକେଇଛନ୍ ତାହାକୁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଜ ଗୋବିନ୍ଦ ରାମ।
କହୁଛନ୍ତି ବ୍ରହ୍ମ ଜ୍ଞାନ ଶୁଣନ୍ତି ପାର୍ବତୀ ଯେ,
ଭଜ।
ଭଜ ଗୋବିନ୍ଦ ରାମ।
ସେ ବୃକ୍ଷ ଉପରେ ଏକ ମୃତ ଶୁକ ପକ୍ଷୀ ଯେ,
ଆଚ୍ଛା ଆଚ୍ଛା। ଭଜ
ଭଜ ଗୋବିନ୍ଦ ରାମ।
ଶବର ଶର ଆଘାତେ ରହିଥିଲା ଲାଖି ଯେ,
ଭଜ।
ଭଜ ଗୋବିନ୍ଦ ରାମ।
ବ୍ରହ୍ମ ଜ୍ଞାନ ପ୍ରଭାବରେ ହୋଇଲା ଜୀବିତ ଯେ,
ଆଚ୍ଛା ଆଚ୍ଛା। ଜୟତୀ ଯେ ଭଜ
ଭଜ ଗୋବିନ୍ଦ ରାମ।
କେମନ୍ତ ସେ ବ୍ରହ୍ମ ଜ୍ଞାନ କରିଲା ସଞ୍ଚିତ ଯେ,
ଯେ ଭଜ
ଭଜ ଗୋବିନ୍ଦ ରାମ।
ରାମ ନାମ ନ ଧରି ମରିଲା ସେ ରାବଣ ଯେ।
ଭଜ।
ଭଜ ଗୋବିନ୍ଦ ରାମ।
ଧେଇ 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 ଧା ଧା। ବାବୁରେ, ହେଁ
ଓ ହଁ
ସଂସାର ଥି ପୁଣ୍ୟବାନ କହିକିରି ହେଁ ରାମ ନାମ ନେ ଧରିକିରି କେନ୍ତା ରାବଣ ମଲ୍ଲାଟା ସେନିକେ ଆସିଗଲା।
ହଁ ହଁ ହଁ। ରାମ ନାମ। ହଁ ହଁ
ସେ ପାର୍ବତୀ ଶୁନଉଛନ୍ ଯେ ବେଗିଟା ମୃତ ଶୁକ ପକ୍ଷୀ କେନ୍ତା ଖୋଲକଟାକେ ଥାଇକରି ସେ ବ୍ରହ୍ମଜ୍ଞାନ ଥି ଜୀବିତ ହେଇଗଲା ଯେ, ତେତକା ଈଶ୍ୱର ଉପରକେ ଦେଲେ ଚାହିଁଗା, ଦେଖିଲେ ଯେ ହୁଙ୍କାରୁ ଦଉଛେ, ପାର୍ବତୀ କୁଲେ ଶୋଇ ପଡ଼ିଛନ୍।
ହଁ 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 ହଁ
ଆରେ କହିଲେ, ଏଇଟା ତ ବ୍ରହ୍ମଜ୍ଞାନ ଶୁନି ପକାଲା ସଂସାର ଥି, ଏଇଟା ଗୋଟେ ତ ଅନାର୍ଥ ହେଇଯିବା।
ହଁ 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 ହଁ।
ହେଁ ଏଟାକେ ମାରଲେ ଯାଇ ଚଲେ। ହେଁ ବେଗିଟା କାଣା ହେଇଛି ଜାଣୁଛୁ?
କାଣା ହେଇଛେ?
ସେତ୍କି ବେଲ ନିକେ ହେଁ ଇଟା ଈଶ୍ୱର ତ ମାର୍ମି କହିଲା ବେକେ ଏକଦମ ଶୁକ ପକ୍ଷୀ ଭାଗା, ବୁଝିଲୁ?
ହଁ ହଁ। ଉପରେ ଥିଲେ ସେମାନେ ଉଡ଼ିଗଲେ।
ହଁ, ପଲାଲେ ପଛା ପଛ କୁଦାଲା।
ହଁ ହଁ।
ସେନେ କାଣା ହେଇଛି ଜାଣୁଛୁ?
କାଣା ହେଇଛେ?
ବ୍ୟାସ ଦେବଙ୍କ ଘରୁଣୀ ଶ୍ରିୟା ନାମେ ସତୀ, ଶ୍ରିୟା ନାମେ ସତୀ ଭୋଲା, ଶ୍ରିୟା
ନାମେ ସତୀ, ପ୍ରିୟା ନାମେ ସତୀ।
ଶୁଦ୍ଧ ସ୍ନାନ କରିବାକୁ ଗମନ କରନ୍ତି।
କରନ୍ତି ଶୁଦ୍ଧ ସ୍ନାନ କରିବାକୁ ଗମନ କରନ୍ତି।
ଶୁଦ୍ଧ ସ୍ନାନ କରିବାକୁ ଗମନ। ସେ ସମୟେ ଶୁକ ପକ୍ଷୀ ପଲାଇ ଆସିଲା।
ଆହା ଆସିଲା ସେ ସମୟେ ଶୁକ ପକ୍ଷୀ ପଲାଇ ଆସିଲା।
ଶୁକ ପକ୍ଷୀ ପଲାଇ ସେ ସମୟେ ଶୁକ ପକ୍ଷୀ
ଆଚ୍ଛା ଆଚ୍ଛା
ଆହା
ପଲାଇ ଆସିଲା।
ପଲାଇ ଆସିଲା ଭୋଲା, ପଲାଇ ଆସିଲା।
ଆସିଲା ଭୋଲା ମୁଖ ବାଟେ ପଶି ଯାଇ ଗର୍ଭରେ ରହିଲା।
ଗର୍ଭରେ ରହିଲା, ଗର୍ଭରେ ରହିଲା ଭୋଲା, ଗର୍ଭରେ ରହିଲା।
ହର ଦେଖି ହେଲେ ଚକିତ,
ହେଲେ ଚକିତ ହର ଦେଖି ହେଲେ ଚକିତ,
ହର ଦେଖି ହେଲେ
ଆଚ୍ଛା ଆଚ୍ଛା।
ହେଲେ ଚକିତ ହର ଦେଖି ହେଲେ ଚକିତ,
ଚକିତ। କେମନ୍ତେ ମାରିବି ନ ମିଲେ ବାଟ। ହର ଦେଖି ହେଲେ ଚକିତ, ହର ଦେଖି
ହର ଦେଖି ହେଲେ ଚକିତ, ହେଲେ ଚକିତ, ହର ଦେଖି ହେଲେ ଚକିତ।
ହର ଦେଖ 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 ବାବୁରେ, ନାରୀ ହତ୍ୟା ଦୋଷ ଲାଗିଯିବା ସଂସାର ଥି, ଯୁଡ଼େ ହତ୍ୟା ହେଇଯିବାନି।
ଓ ହଁ ହଁ, ଲାଗିଯିବାନି। ଆଚ୍ଛା ଆଚ୍ଛା।
ଆଜ୍ଞା
ସେଥିର୍ଲାଗି ମଗ୍ନ ହେଇକିରି ଟିକେ ମନ ହେଇକିରି ସ୍ପର ସେନେ ରହିଗଲେ।
ହଁ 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 ହଁ
ଏଇଟା ତ ଗୋଟେ ଅସଜା ହେଇଗଲା।
ହଁ, ହେବାନି ହଉ।
ହେ ଯାହା କରୁ, ନାରୀକେ ତ ବଞ୍ଚାବାର କର୍ତ୍ତବ୍ୟ।
ହଁ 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 ହଁ, ଯେନ୍ତା ହେଲେ ସେ।
ସେ ପେଟୁ ବାହାରିଲେ ପଛେ ଯେନ୍ତା କର୍ମି କର୍ମି ପଛେ ଆ ହାତି, ଲେକିନ୍ ନାରୀକେ ସଂସାର ଥି ବଞ୍ଚାବାଟା ମୋର୍ କଲ୍ୟାଣକାରକ ନାହିଁ ନେଲେ ଭାଗବତଟା କେନ୍ତା କରି ପ୍ରାପ୍ତି ହେବା ଥି, ବୁଝିଲୁ କି ନି?
ହଁ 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 ହଁ, କର୍ତ୍ତବ୍ୟ ମୋର୍। ଅନ୍ୟ କଲେ ମୁଇଁ ଆଉ କିଏ କରବା? ହଁ, ଆଉ କିଏ କରବା? ଭଗବାନ ତ ବଞ୍ଚାବା ଆମକେ।
ସଂସାର ନାହିଁ
ଆଜ୍ଞା ଆଜ୍ଞା
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
କାଏଁଥିଲାଗି ବାବୁ ଜାଣୁଛୁ?
ଆଜ୍ଞା।
ଜଗତ ମୋହିନୀ ବିଷ୍ଣୁ ମାୟା ଆଉ ଗଗନେ ଯେନେ ବିଦୁ ଛାୟା, ସେହି ଦୁର୍ଗା ରୂପକେ ବିଜଲି କନ୍ୟା ହେଇକରି ସେ ବିଷ୍ଣୁ ସେହିନକେ ଗୋପୁରକେ ଆସିଛନ୍।
ଆଚ୍ଛା ଆଚ୍ଛା। ହଁ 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 ହଁ, ଚାଲିଛି।
ତାପରେ ଫେର କୃଷ୍ଣ ରୂପ ହେଇକରି ସେହିନକେ ଯାଇଛନ୍ ବାବୁ। ତାଙ୍କର ଖେଲା ଲୀଲା ସେନେ ଚାଲବା।
ଆଚ୍ଛା ଆଚ୍ଛା।
ତ ସେନୁ ଭାଗବତଟା କେନ୍ତା ଆସିଛି ଜାଣୁଛୁ?
ହଁ, କେନ୍ତା ହେଇଛି?
ଆ ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ପଦୁ ଗଲୁଛି ମକରନ୍ଦ, ପଦୁ ଗଲୁଛି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ବୋହି ଗଲା, ଈଶ୍ୱର ମସ୍ତକେ
ହଁ,
କେ ରହିଲା ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା।
ରହି। ଈଶ୍ୱର ଦେଲେ ନାରଦଙ୍କୁ,
ଆଚ୍ଛା ଆଚ୍ଛା।
ଆହା
ନାରଦ କହିଲେ ବ୍ୟାସଙ୍କୁ।
ନାରଦ କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ।
ନାରଦ କହିଲେ ବ୍ୟାସ, ବ୍ୟାସ ତା ଶୁକ ହସ୍ତେ।
ଆଚ୍ଛା ଆଚ୍ଛା।